ନମସ୍କାର, ଜୟ ଜଗନ୍ନାଥ। ଆମ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ।
ସାଙ୍ଗମାନେ, ଆଗକୁ ଆସୁଛି ପବିତ୍ର ଅଁଳା ନବମୀ ବା କାର୍ତ୍ତିକ ଶୁକ୍ଳ ନବମୀ। ତାପରେ ପଡ଼ୁଅଛି ବଡ଼ ଏକାଦଶୀ, ଯେଉଁଦିନଠାରୁ ପଞ୍ଚୁକ ବ୍ରତର ଆରମ୍ଭ ହେବ। ତେଣୁ ଏହି ଅଁଳା ନବମୀ ଦିନ ଚୁପଚାପ ଅଁଳା ଗଛରେ ବାନ୍ଧି ଦିଅନ୍ତୁ ଏହି ଗୋଟିଏ ଜିନିଷ, ଜୀବନର ସବୁ କଷ୍ଟରୁ ମୁକ୍ତି ମିଳିଯିବ ଏବଂ ଧନଜନିତ ସମସ୍ୟା ମଧ୍ୟ ଦୂର ହେବ। ସାଙ୍ଗମାନେ, ଏ ଭିଡ଼ିଓରେ ଆମେ ଜାଣିବା ଯେ ଅଁଳା ନବମୀ କେବେ ପଡ଼ୁଅଛି, ଅଁଳା ବୃକ୍ଷର ପୂଜା ଆମେ କିପରି ଭାବରେ କରିବା ଉଚିତ, ଅଁଳା ନବମୀ ଦିନ ଅଁଳା ବୃକ୍ଷରେ କେଉଁ ଜିନିଷ ବାନ୍ଧିଦେଲେ ଧନ ଐଶ୍ୱର୍ଯ୍ୟ ଆପଣଙ୍କ ଗୃହକୁ ଟାଣି ହୋଇ ଆସିବ, ସେସବୁ କଥା ଜାଣିବା ପାଇଁ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ନିଶ୍ଚୟ ଲେଖନ୍ତୁ। ସାଙ୍ଗମାନେ, ପଞ୍ଜିକା ଅନୁସାରେ ଚଳିତ ବର୍ଷ ଅକ୍ଟୋବର 31 ତାରିଖ ଶୁକ୍ରବାର ଦିନ ଅଁଳା ନବମୀ ବ୍ରତଟି ପାଳିତ ହେବ। ସୂର୍ଯ୍ୟୋଦୟକୁ ଆଧାର କରି ଶୁକ୍ରବାର ଦିନ ଅଁଳା ନବମୀ ବା ଅଁଳା ବୃକ୍ଷର ପୂଜା କରାଯିବ। ଅକ୍ଟୋବର 30 ତାରିଖ 10ଟା 5 ମିନିଟରୁ ନବମୀ ତିଥି ଆରମ୍ଭ ହେଉଛି ଏବଂ ଏହି ତିଥିଟି ସମାପ୍ତ ହେବ ଅକ୍ଟୋବର 31 ତାରିଖ ଶୁକ୍ରବାର ଦିନ 10ଟା 3 ମିନିଟରେ। ସୂର୍ଯ୍ୟୋଦୟକୁ ଆଧାର କରି ଆମେ ବ୍ରତ ପାଳିବୁ। ତେଣୁ ଚଳିତ ବର୍ଷ 31 ଅକ୍ଟୋବର ଶୁକ୍ରବାର ଦିନ ପାଳିତ ହେବ ଅଁଳା ନବମୀ। ଏହି ଦିନ ଆପଣ ଅଁଳା ନବମୀର ବ୍ରତ ପାଳିବେ, ଅଁଳା ବୃକ୍ଷର ପରିକ୍ରମା କରିବେ। ମା ଜଗଦ୍ଧାତ୍ରୀ ସ୍ୱରୂପା ଅଁଳା ବୃକ୍ଷକୁ ଏହି ଦିନ ପଞ୍ଚ ଉପଚାର ନୀତିରେ ପୂଜା କରାଯିବ। ବିଶ୍ୱାସ କରାଯାଏ ଯେ ଅଁଳା ବୃକ୍ଷରେ ସାକ୍ଷାତ ମା ଲକ୍ଷ୍ମୀ ଏହି ଦିନ ନିବାସ କରିଥାନ୍ତି ଏବଂ ମା ଲକ୍ଷ୍ମୀ ଯେଉଁ ସ୍ଥାନରେ ବାସ କରନ୍ତି, ଶ୍ରୀହରି ମଧ୍ୟ ସେହିଠାରେ ହିଁ ବାସ କରନ୍ତି। ତେଣୁ ଅଁଳା ଗଛକୁ ଆମେ ବର୍ଷ ସାରା ଘରେ ରଖି ପୂଜା କରିବା ସହିତ ଅଁଳା ନବମୀ ଦିନ ବିଶେଷ ରୀତିନୀତିରେ ପୂଜା କରିଥାଉ। ଅକ୍ଟୋବର 31 ତାରିଖ ଶୁକ୍ରବାର ଦିନ ନବମୀର ଏକଦିଷ୍ଟ ଶ୍ରାଦ୍ଧ ଏବଂ ପାର୍ବଣ ଶ୍ରାଦ୍ଧ ମଧ୍ୟ କରାଯିବ। ଏବେ ଚାଲନ୍ତୁ ଜାଣିବା ଏହି ଦିନ ଶୁଭ ବେଳା ବା ମାହେନ୍ଦ୍ର ବେଳା କେତେବେଳେ ରହୁଛି, କେଉଁ ସମୟରେ ଆପଣ ଅଁଳା ବୃକ୍ଷର ପୂଜା କଲେ ବିଶେଷ ଶୁଭ ଫଳ ପ୍ରାପ୍ତ କରିବେ। ଏହି ଦିନ ଯଦି ଆପଣ ମା ଲକ୍ଷ୍ମୀ ଏବଂ ନାରାୟଣଙ୍କୁ ବିଶେଷ ଭାବରେ ପୂଜା କରିବେ, ତେବେ ବର୍ଷ ସାରା ଆପଣଙ୍କ ଘରେ ଧନ ଓ ଅନ୍ନର ଅଭାବ ହେବ ନାହିଁ। ଅଁଳା ବୃକ୍ଷର ପୂଜନ ସହିତ ସର୍ବ ଦେବାଦେବୀଙ୍କର ପୂଜନ କରିବେ, ମନ୍ଦିରରେ ଦେବାଦେବୀଙ୍କର ଦର୍ଶନ କରିବେ ଏବଂ ଅଁଳା ବୃକ୍ଷର ପରିକ୍ରମା କରିବା ଦ୍ୱାରା ସମସ୍ତ ପ୍ରକାରର ମନସ୍କାମନା ପୂର୍ଣ୍ଣ ହୁଏ, ଘରେ ସୁଖ ସମୃଦ୍ଧି ବିରାଜମାନ କରିଥାଏ। ଅକ୍ଟୋବର 31 ତାରିଖ ଶୁକ୍ରବାର ଦିନ ଶୁଭ ବେଳା ବା ଅମୃତ ବେଳା ରହୁଛି ସୂର୍ଯ୍ୟୋଦୟ ଠାରୁ ସକାଳ 6ଟା 58 ମିନିଟ୍ ମଧ୍ୟରେ ଏବଂ ସକାଳ 7ଟା 45 ମିନିଟରୁ ନେଇ ସକାଳ 8ଟା 29 ମଧ୍ୟରେ ଏବଂ ମଧ୍ୟାହ୍ନ 12ଟା 53 ମିନିଟରୁ ନେଇ ମଧ୍ୟାହ୍ନ 2ଟା 9 ମଧ୍ୟରେ। ଅଁଳା ବୃକ୍ଷର ପୂଜନ ପାଇଁ ଶୁଭ ମୁହୂର୍ତ୍ତ ହେଉଛି ସୂର୍ଯ୍ୟୋଦୟ ଠାରୁ ସକାଳ 6ଟା 58 ମଧ୍ୟରେ ଏବଂ 7ଟା 45ରୁ ନେଇ ଦିନ 8ଟା 30 ମଧ୍ୟରେ ଅଁଳା ବୃକ୍ଷର ପୂଜା ପାଇଁ ସର୍ବୋତ୍ତମ ସମୟ ବା ଶୁଭ ସମୟ ଅଟେ। ସେହି ସମୟ ମଧ୍ୟରେ ହିଁ ଆପଣ ଠାକୁର ପୂଜା ମଧ୍ୟ କରିବେ, ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେବେ ଏବଂ ତୁଳସୀରେ ମଧ୍ୟ ଜଳ ଚଢ଼ାଇବେ। ଏହି ସମସ୍ତ ନିତ୍ୟ ପୂଜା ସାରି ଆପଣ ଅଁଳା ବୃକ୍ଷର ପୂଜା କରିବେ ପଞ୍ଚ ଉପଚାର ନୀତିରେ, ଅର୍ଥାତ୍ ଗନ୍ଧ, ପୁଷ୍ପ, ଧୂପ, ଦୀପ, ନୈବେଦ୍ୟ ଦେଇ। ସାଙ୍ଗମାନେ, ଅଁଳା ବୃକ୍ଷ ପବିତ୍ର ବୃକ୍ଷ ହେବା ସହ ଏହା ଏକ ଉପକାରୀ ବୃକ୍ଷ ଅଟେ। ସ୍ୱୟଂ ଅଁଳା ବୃକ୍ଷ ଲକ୍ଷ୍ମୀ ନାରାୟଣଙ୍କର ନିବାସ ସ୍ଥାନ ଅଟେ। ଅଁଳା ବୃକ୍ଷର ପୂଜା କରିବା ପୂର୍ବରୁ ପ୍ରଥମେ ଅଁଳା ଗଛର ମୂଳକୁ ସଫାସୁତୁରା କରନ୍ତୁ। ତାପରେ ପଞ୍ଚବର୍ଣ୍ଣ ମୁରୁଜ କିମ୍ବା ସପ୍ତବର୍ଣ୍ଣ ମୁରୁଜରେ ମଣ୍ଡୁଳା ଆଙ୍କିବେ।
16 ପାଖୁଡ଼ା ବିଶିଷ୍ଟ ପଦ୍ମ ମଧ୍ୟ ଆପଣ ଅଁଳା ବୃକ୍ଷ ମୂଳରେ ଆଙ୍କି ପାରିବେ। ଏହି ଦିନ ଅଁଳା ବୃକ୍ଷର ଅଭିଷେକ ମଧ୍ୟ କରାଯାଏ। ଅଁଳା ବୃକ୍ଷ ମୂଳରେ ଶୁଦ୍ଧ ଜଳ, ଗଙ୍ଗା ଜଳ, କ୍ଷୀର କିମ୍ବା ପଞ୍ଚାମୃତ ଦେଇ ଅଁଳା ବୃକ୍ଷର ଅଭିଷେକ କରିବେ। ଅଁଳା ନବମୀ ଦିନ ଅଁଳା ଗଛ ମୂଳରେ ଗଙ୍ଗା ଜଳ, ଶୁଦ୍ଧ ଜଳ, କ୍ଷୀର କିମ୍ବା ପଞ୍ଚାମୃତ ଢାଳି ଅଭିଷେକ କରାଗଲେ ମନୁଷ୍ୟର ଜନ୍ମ ଜନ୍ମାନ୍ତରର ପାପ କ୍ଷୟ ହୁଏ। 3 ଥର ଗଙ୍ଗାଜଳ, ଶୁଦ୍ଧ ଜଳ କିମ୍ବା କ୍ଷୀର ଆପଣ ଅର୍ପଣ କରିବେ। ତାପରେ ଆପଣ ଅଁଳା ବୃକ୍ଷରେ ବା ଡାଳରେ ଲାଲ ରଙ୍ଗର ଏକ ଓଢ଼ଣୀ ବାନ୍ଧିଦେବେ। ଲାଲ ରଙ୍ଗର ନୂଆ ଓଢ଼ଣୀ ଅଁଳା ବୃକ୍ଷରେ ଅଁଳା ନବମୀ ଦିନ ବାନ୍ଧିଦେଲେ ମା ଲକ୍ଷ୍ମୀ ପ୍ରସନ୍ନ ହୁଅନ୍ତି ଏବଂ ଆପଣଙ୍କ ଗୃହରେ ସ୍ଥାୟୀ ରୂପରେ ନିବାସ କରିଥାନ୍ତି। ଏହାପରେ ଅଁଳା ବୃକ୍ଷରେ ଚନ୍ଦନ ସିନ୍ଦୁର ଲଗାଇବେ। ତାପରେ ଲାଲ କିମ୍ବା ହଳଦିଆ ରଙ୍ଗର ପୁଷ୍ପ ଅର୍ପଣ କରିବେ। ତାପରେ ଧୂପ ଦୀପ ଦେଖାଇ ଅଁଳା ବୃକ୍ଷର ପୂଜା କରିବେ। 3ଟି, 5ଟି, 7ଟି ଧୂପ ଦେବେ ଏବଂ ଗୁଆ ଘିଅର ଦୀପ ଜଳାଇଦେବେ। ଯେଉଁ ଦୀପ ଅଁଳା ଗଛ ମୂଳରେ ରଖିବେ, ତାହାକୁ ତଳେ ରଖିବେ ନାହିଁ। ଅକ୍ଷତ କିମ୍ବା କିଛି ପୁଷ୍ପ ରଖି ତା ଉପରେ ଦୀପ ରଖିବେ। ଏହାପରେ ନଡ଼ିଆ, ଫଳମୂଳ ଆଦି ଭୋଗ ଦେବେ। ଏହି ଦିନ ଅଁଳା ବୃକ୍ଷ ମୂଳରେ ପରିକ୍ରମା ନିଶ୍ଚୟ କରିବେ। ଦକ୍ଷିଣରୁ ବାମକୁ ପରିକ୍ରମା କରିବା ଉଚିତ। କଳ୍ପବୃକ୍ଷ ପରି ଅଁଳା ବୃକ୍ଷ ମଧ୍ୟ ମନୁଷ୍ୟର ସମସ୍ତ ମନସ୍କାମନାକୁ ପୂରଣ କରିଥାଏ। ଲାଲ ଓଢ଼ଣୀ ଅଁଳା ବୃକ୍ଷରେ କିମ୍ବା ଡାଳରେ ବାନ୍ଧିବା ସମୟରେ ନିଜର ମନସ୍କାମନା ଜଣାଇଲେ ତାହା ଶୀଘ୍ର ପୂରଣ ହୋଇଥାଏ ବୋଲି ବିଶ୍ୱାସ ରହିଛି। ଏହି ଦିନ ଅଁଳା ବୃକ୍ଷର ମାଟିକୁ ଆଣି ତିଳକ କରି ଲଗାଇବା ଉଚିତ। ଏହି ଦିନ ଅଁଳା ବୃକ୍ଷ ମୂଳରୁ ଅଳ୍ପ ମାଟି ଆଣି ଆପଣ ଠାକୁର ଘରେ ରଖିଦିଅନ୍ତୁ ଏବଂ ବର୍ଷଯାକ ସେ ମାଟିରୁ ଅଳ୍ପ ନେଇ ତିଳକ କରି ଲଗାନ୍ତୁ। ଅନେକ ଶୁଭ ଫଳ ଆପଣଙ୍କୁ ମିଳିବ। ମନ୍ଦିର ପରିସରରେ ଥିବା ଅଁଳା ବୃକ୍ଷ ମୂଳରେ ଯଦି ଏହି ଦିନ ଭୋଜନ କରିବେ, ତେବେ ମଧ୍ୟ ମା ଲକ୍ଷ୍ମୀ ଏବଂ ଶ୍ରୀହରି ବିଷ୍ଣୁ ପ୍ରସନ୍ନ ହେବେ। ଏହି ଦିନ ଆପଣ ଅଁଳା ଫଳକୁ ନେଇ ମା ଲକ୍ଷ୍ମୀ ଏବଂ ବିଷ୍ଣୁ ଭଗବାନଙ୍କୁ ଅର୍ପଣ କରିପାରିବେ। ଏହା କରିବା ଅତ୍ୟନ୍ତ ଶୁଭ ଅଟେ। ଭୋଗ କରିସାରି ସେ ଅଁଳା ଫଳକୁ ସେବନ କରିବା ଦ୍ୱାରା ମନୁଷ୍ୟକୁ ଅନେକ ରୋଗରୁ ମୁକ୍ତି ମିଳିଥାଏ। ସେମିତିରେ ବି ଅଁଳା ଖାଇବା ଦ୍ୱାରା ମନୁଷ୍ୟର ରୋଗ ପ୍ରତିରୋଧକ ଶକ୍ତି ବଢ଼ିଥାଏ, କାରଣ ଅଁଳାରେ ଭିଟାମିନ୍ ସି ଭରପୁର ମାତ୍ରାରେ ଥାଏ। ବୈଜ୍ଞାନିକ ଦୃଷ୍ଟିକୋଣରୁ ହେଉ କି ଆଧ୍ୟାତ୍ମିକ ଦୃଷ୍ଟିକୋଣରୁ ହେଉ, ଅଁଳା ବୃକ୍ଷର ବିଶେଷ ମହତ୍ତ୍ୱ ରହିଛି। ସାଙ୍ଗମାନେ, ଯଦି ଆପଣଙ୍କ ଘରେ ଅଁଳା ବୃକ୍ଷ ନାହିଁ, ତେବେ କୌଣସି ସ୍ଥାନରୁ ଅଁଳା ଡାଳ ଗୋଟିଏ ଆଣି ମାଟିର କୁଣ୍ଡରେ ପୋତି ଆପଣ ତାହାକୁ ପୂଜା କରିପାରିବେ। ଏବେ ଚାଲନ୍ତୁ ଜାଣିବା ଅଁଳା ଗଛରେ କେଉଁ ଗୁପ୍ତ ଜିନିଷ ବାନ୍ଧିଦେଲେ ମନୁଷ୍ୟର ଧନଜନିତ ସମସ୍ୟାର ସମାଧାନ ହୋଇଥାଏ। ଆପଣ ଏକ ଲାଲ ରଙ୍ଗର ସାଲୁକନା ନେବେ। ସେଥିରେ ଗୋଟିଏ ଗୁଆ ଏବଂ ଗୋଟିଏ 1 ଟଙ୍କା ମୁଦ୍ରା ରଖି ବାନ୍ଧିଦେବେ ଏବଂ ଅଁଳା ଡାଳରେ ନେଇ ତାହାକୁ ଟାଙ୍ଗିଦେବେ। ଅଁଳା ବୃକ୍ଷରେ ଏହା ବାନ୍ଧିବା ଦ୍ୱାରା ମନୁଷ୍ୟର ସମସ୍ତ ମନସ୍କାମନା ପୂର୍ଣ୍ଣ ହୁଏ ଏବଂ ଧନ ଆଗମନର ମାର୍ଗ ଫିଟିଯାଏ। ଅଁଳା ନବମୀ ଦିନ ଯଦି ଆପଣ କିଛି ସମୟ ବାହାର କରି ଅଁଳା ଗଛର ଛାଇରେ ବସନ୍ତି, ତେବେ ତାହା ସ୍ୱାସ୍ଥ୍ୟ ପାଇଁ ହିତକର ଅଟେ। ଏହି ଦିନ ଅଁଳା ବୃକ୍ଷର ଡାଳ ଏବଂ ପତ୍ରରେ ଶ୍ରୀହରି ବିଷ୍ଣୁ ଏବଂ ମା ଲକ୍ଷ୍ମୀଙ୍କର ପୂଜା କରାଯାଏ। ଅଁଳା କୋଳିର ମାଳ ପ୍ରସ୍ତୁତ କରି ରାଧାକୃଷ୍ଣଙ୍କୁ ଏବଂ ଲକ୍ଷ୍ମୀନାରାୟଣଙ୍କୁ ସମର୍ପଣ କରାଯାଏ। ସାଙ୍ଗମାନେ, ଏହି ଅଁଳା ନବମୀ ଦିନ ସାକ୍ଷୀ ଗୋପାଳରେ ଶ୍ରୀ ରାଧାରାଣୀଙ୍କର ପାଦ ଦର୍ଶନ କରାଯାଏ। ବର୍ଷସାରା ଉତ୍ତର ଭାରତୀୟ ଶୈଳୀରେ ଶ୍ରୀ ରାଧାରାଣୀଙ୍କର ପାଦ ଆଚ୍ଛାଦିତ ହୋଇ ରହିଥାଏ, କାରଣ ସେ ଉତ୍ତର ଭାରତୀୟ ଶୈଳୀରେ ଘାଗରା ପିନ୍ଧିଥାନ୍ତି। ମାତ୍ର ଗୋଟିଏ ଦିନ ଅର୍ଥାତ୍ ଅଁଳା ନବମୀ ଦିନ ଶ୍ରୀ ରାଧାରାଣୀ ଓଡ଼ିଆଣୀ ବେଶରେ ସଜ ହୋଇଥାନ୍ତି।
କାଛା ମାରିଥାନ୍ତି। ସେଥିପାଇଁ ତାଙ୍କ ଲୁଗା ପାଦ ଉପରକୁ ଟେକି ହୋଇ ରହିଥାଏ ଏବଂ ତାଙ୍କର ପାଦ ଦେଖାଯାଇଥାଏ ଏବଂ ଭକ୍ତଗଣ ଅଁଳା ନବମୀ ଦିନ ରାଧାପାଦକୁ ଦର୍ଶନ କରନ୍ତି। ଅଁଳା ନବମୀ ଦିନ ରାଧାପାଦ ଦର୍ଶନ କଲେ ମନୁଷ୍ୟକୁ ଅଶେଷ ପୁଣ୍ୟଫଳ ପ୍ରାପ୍ତି ହୁଏ। ତେଣୁ ସାକ୍ଷୀ ଗୋପାଳ ସହିତ ଏହି ଦିନ ଅନେକ ରାଧାକୃଷ୍ଣ ମନ୍ଦିରରେ ରାଧାପାଦ ଦର୍ଶନ କରାଯାଏ। ତେବେ ସାଙ୍ଗମାନେ, ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ।